ମୁଁ ପଢ଼ିଛି ସେଇ ଚିଠି, ଯାହାକୁ ଲେଖିଥିଲେ ମାନସ। ଚିଠିରେ ଲେଖା ମୃତ୍ୟୁ ପୂର୍ବର ଅତ୍ୟାଚାର। ଏଭଳି କିଛି ବୟାନ ଦେଇଛନ୍ତି ଦୟାଲ ଆଶ୍ରମର କେୟାରଟେକର। 3 ପୃଷ୍ଠାର ଏହି ଚିଠିରେ ମୃତ୍ୟୁ ପାଇଁ ଶର୍ମିଷ୍ଠା ଓ ତାଙ୍କ ସହଯୋଗୀଙ୍କୁ ଦାୟୀ କରିଥିଲେ ମାନସ। ମୃତ୍ୟୁ ପରେ ତାଙ୍କ ମୃତ ଶରୀରକୁ ଶର୍ମିଷ୍ଠା କି ତାଙ୍କର କୌଣସି ସହଯୋଗୀଙ୍କ ହାତରେ ନ ଦେଇ ନିଜ ଗାଁକୁ ନେଇଯିବାକୁ ଲେଖିଥିଲେ। ଦୟାଲ ଆଶ୍ରମରେ ଚାଲିଥିବା ଏଭଳି ଅକଥନୀୟ ଅତ୍ୟାଚାରକୁ ମାନସ କାଗଜରେ ଲେଖିଥିବା ବେଳେ ଆଶ୍ରମର କେୟାରଟେକର ଏହାକୁ ପାଇଥିଲେ। ହେଲେ ଶର୍ମିଷ୍ଠା ଚିଠିକୁ ନେଇ କେଉଁଠି ଗାୟବ କରିଦେଇଥିବା କୁହାଯାଉଛି। ହେଲେ ଶର୍ମିଷ୍ଠା ଧରା ନ ପଡ଼ିବା ପୋଲିସ ପାଇଁ ଏବେ ମୁଣ୍ଡ ବ୍ୟଥାର କାରଣ ପାଲଟିଛି।
ସବୁ ଲେଖା ଥିଲା, ସେ ମାନସ ଭାଇ ଲେଖିଥିଲା, ତା ନାଁ ଲେଖିଥିଲା, ତା ବାପା ନାଁ ଲେଖିଥିଲା, ତା ଗାଁ ନାଁ ଲେଖିଥିଲା। ଆଉ ବାଡ଼ାବାଡ଼ି କରୁଛନ୍ତି, କ୍ୟାମେରା, ମୋବାଇଲ ଆଉ ପଇସା 4000 ଟଙ୍କା ଆଉ ପାସବୁକ୍ ବହି ସବୁ ଏମିତି କ'ଣ ସବୁ ନେଇ ଆସିଲେ ଏଠୁ ଛଡ଼ାଛଡ଼ି କରିକି ଆଉ ବାଡ଼ାବାଡ଼ି କରୁଛନ୍ତି। ଆଉ କହିଲେ ନା, ଆଉ ଯଦି ମୁଁ ମରିଯାଏ ମୋ ଡେଡ଼୍ ବଡ଼ି ପାପୀମାନଙ୍କ ହାତରେ ପକେଇନି, ମୋ ଗାଁରେ ରଖିଦେବ।
ମାନସ ହତ୍ୟା ଘଟଣାରେ ଏହି କାହାଣୀ ତଦନ୍ତର ମୋଡ଼ ବଦଳାଇ ଦେଇଛି। ସାକ୍ଷୀମାନେ ତାଙ୍କ ଉପରେ ହୋଇଥିବା ଅତ୍ୟାଚାରର କଥା ଏବେ ଖୋଲା ଖୋଲି କହୁଛନ୍ତି। ସେପଟେ ହତ୍ୟା ଘଟଣାକୁ ଦେଢ଼ ମାସରୁ ଅଧିକ ସମୟ ବିତି ସାରିଛି। ହେଲେ କ୍ରାଇମବ୍ରାଞ୍ଚକୁ ଖୋଲା ଖୋଲି ଚ୍ୟାଲେଞ୍ଜ ଦେଇ ଚାଲିଛି ଶର୍ମିଷ୍ଠା। ନିଜ ସହଯୋଗୀ ଝୁନା ସହ କେଉଁଠି ଲୁଚି ବସିଛି, ପୋଲିସ ବି ନୟାନ୍ତ ହୋଇସାରିଲାଣି। ତଦନ୍ତ ଭାର ନେବା ପରେ କ୍ରାଇମବ୍ରାଞ୍ଚର ଗୋଟିଏ ଟିମ୍ ଚାନ୍ଦବାଲି ଯାଇ ତଦନ୍ତ ଆରମ୍ଭ କରିଛନ୍ତି। ଅପହରଣ ବେଳେ ଶର୍ମିଷ୍ଠାଙ୍କୁ ଦେଖିଥିବା ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ମଧ୍ୟ ରେକର୍ଡ କରିଛି ପୋଲିସ। ସେପଟେ ଶର୍ମିଷ୍ଠାଙ୍କ ଭୁଲ ଯୋଗୁଁ ଭାଇ ଫସିଥିବା କହିଛନ୍ତି ଶର୍ମିଷ୍ଠାଙ୍କ ମା।
କେଉଁଦିନ ଆସିଲା ଆମେ କହିପାରିବୁନି। ଯେତେବେଳେ ବରାତରେ ଗାଡ଼ି ଆସିଲା, ତା ଗାଡ଼ି ସାଙ୍ଗରେ ଏମାନେ ଗାଡ଼ି ନେଇକି ଆସିଲେ। ଆସିଲା ପରେ ଏଇ ଛକରେ ସେ ଗାଡ଼ି ରଖିଲେ। ରଖିଲା ପରେ ସେ ଗାଡ଼ିରେ 5 ଜଣ ଥିଲେ, 3 ଜଣ ଜେଣ୍ଟସ୍, 2 ଜଣ ଲେଡ଼ିଜ୍। ବାହାଘର ଯେତେବେଳେ ଚାଲିଲା, 2 ଜଣ ଗାଡ଼ିରେ ଥିଲେ, 3 ଜଣ ତା ପିଛା କରୁଥିଲେ। ତା ଦେହରେ ଜଣେ ସାମ୍ବାଦିକ ଭାଇ ଥିଲା। ଭୋରୁ 5ଟା ବେଳେ ଯେତେବେଳେ ବାହାଘର କାମ ସରିଲା, ସେ 3 ଜଣ ତାକୁ ଘୋଷାରି ଘୋଷାରି ସେଠୁ ନେଇକି ଆଇଲେ। ଏଇ ଘର କ୍ଲବ୍ ଘର ପଛପଟୁ ଘୋଷାରିକି ଆଣିଲେ। ଏ ଗାଡ଼ିରେ ତାକୁ ପୁରେଇଲେ, ସେ ଗାଡ଼ିରେ ପଶିଲା ନାହିଁ। ତାକୁ ସେ ମ୍ୟାଡ଼ାମ 2 ଚାପୁଡ଼ା ତା ଗାଲ ଭଳିଆ ଦେଲା, ଦେଇକି ତା ଗାଡ଼ି ଭିତରେ ପୁରେଇ ଦେଲା।
ଭାଇ ପାଖ ଭଉଣୀ ଯାଇନାହିଁ, ମାନେ କେତେ ବରଷେ ଖଣ୍ଡ ହବ କି।
ଆପଣ କଣ କହୁଛନ୍ତି, ପୁଅ ନିର୍ଦ୍ଦୋଷ, ଝିଅ ଦୋଷୀ, କଣ କହୁଛନ୍ତି ଆପଣ?
ମୁଁ ନିର୍ଦ୍ଦୋଷ। ଶୁଣ, ଝିଅକୁ ତ ସବୁ ହାଇଲାଇଟ୍ ଦୋଷୀ ବୋଲି।
ହଁ।
ମୁଁ ତାକୁ ନିର୍ଦ୍ଦୋଷରେ ସାବ୍ୟସ୍ତ କେମିତି କରିବି?
ହଁ।
ହଉନା, ଆମ ପୁଅ କିଛି ଦୋଷ ନାହିଁ। ମୁଁ ବି ବହୁତ ବହୁତ ଅନୁରୋଧ କରି କହୁଛି, ମୋ ପୁଅକୁ ବିନା ଦୋଷରେ ଦଣ୍ଡିତ ଦେଉଛନ୍ତି। ମୋ ପରିବାରଟି ଆମର ଖାଇବା ପିଇବା ରୋଷେଇବାସ ନାହିଁ। ମୋ ପୁଅକୁ ନିର୍ଦ୍ଦୋଷରେ ଖଲାସ କରାଯାଉ।
ହତ୍ୟା ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଥିବା ବେଳେ ଶର୍ମିଷ୍ଠା ବାଙ୍ଗାଲୋର, ହାଇଦ୍ରାବାଦ ଆଦି ସ୍ଥାନରେ ଲୁଚି ରହିଥିବା ସନ୍ଦେହ କରାଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ମନୋଜ ମିଶ୍ରଙ୍କ ସହ ସରୋଜ ବେହେରା, ଜି ମିଡିଆ।
ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା।